ଭାଗବଣ୍ଟା ଶେଷ, ସନ୍ଧ୍ୟାରେ ଘୋଷଣା ହେବ ଆଜି। କିଏ ନେବ କେତେଟା ସିଟ୍? 100 ଆଉ 45ରେ ଲଢ଼ିବେ ବିଜେଡି ବିଜେପି। ଦର୍ଶକ ବନ୍ଧୁ, ଛିଣ୍ଡିଗଲା ଆସନ ବୁଝାମଣା ଗଣିତ। ବିଜେଡିର ସବୁ ସର୍ତ୍ତ ମାନିଗଲା ବିଜେପି। ବିଜେପିର ଆସନ ଦାବିରୁ ଗୋଟାଏ ଖସାଇଲା ବିଜେଡି। 100 ଏବଂ 45 ଇକ୍ୱେସନରେ ଛିଣ୍ଡିଲା ବିଧାନସଭା ସିଟ୍। 7ଟା 14 ଇକ୍ୱେସନରେ ଲୋକସଭା ପାଇଁ ସହମତି। 14 ତାରିଖରେ ହେବ ମେଣ୍ଟ ନେଇ ଘୋଷଣା। ମେଣ୍ଟକୁ ନେଇ ବିଦ୍ରୋହୀ ନେତାଙ୍କ ମଧ୍ୟରେ ଭାଳେଣି। ବିରଜା ନ୍ୟୁଜ୍ ଚିଫ୍ କରିଥିବା ଆକଳନ ସତ ହେଲା। ଫୋନରେ ଯେଉଁ ଆସନ ବୁଝାମଣା ଗଣିତ ଛିଣ୍ଡି ନଥିଲା, ତାହା ଦିଲ୍ଲୀ ବୈଠକରେ ଛିଣ୍ଡି ଯାଇଛି। ବିଜେଡି ବିଜେପି ମେଣ୍ଟକୁ ନେଇ ଲାଗି ରହିଥିବା ସସ୍ପେନ୍ସରେ ବି ଲଗାମ ଲାଗିଛି। 15 ବର୍ଷ ହବ ପରସ୍ପରର ଦାନି ଦୁଷ୍କର୍ମ ଥିବା ବିଜେଡି ବିଜେପି ପୁଣି କୋଳାକୋଳି ହେଇଛନ୍ତି। ଏ କୋଳାକୋଳିର କାରଣ ଆମେ ଆଗକୁ ଖୋଲିବୁ, କିନ୍ତୁ ପ୍ରଥମେ ଏତିକି ସିଓର ହୁଅନ୍ତୁ ଯେ 2024 ନିର୍ବାଚନ ମଇଦାନରେ ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟ ବନାମ କଂଗ୍ରେସ ମୁକାବିଲା ହେବା ପାଇଁ ଯାଉଛି। ଅର୍ଥାତ୍ ତ୍ରିମୁଖୀ ନୁହେଁ, ଏଥର ଦୁଇମୁଖୀ ଲଢ଼େଇ ହେବ। ତେବେ ବିଜେଡି ବିଜେପି ଏକାଠି ହେବା ଏତେ ସହଜ ନଥିଲା। ଦୀର୍ଘ 3 ମାସ ଧରି ଚାଲିଥିବା କସରତରେ ସେଇ ଗୋଟିଏ କେଁ ଥିଲା, ସିଟ୍ର ଭାଗବଣ୍ଟା, ଯାହା ବିଜେଡିର ପ୍ରଣବ ଏବଂ ପାଣ୍ଡିଆନ ଯୋଡ଼ି ଦିଲ୍ଲୀ ଯାଇ ଆସନ କେଁ ତୁଟାଇଛନ୍ତି। ଏଥିପାଇଁ ଗୁରୁବାର ରାତିରେ ହିଁ ସ୍ପେଶାଲ ଫ୍ଲାଇଟ୍ରେ ବିଜେଡିର କନିଷ୍ଠ ନେତା ଭିକେ ପାଣ୍ଡିଆନ ଏବଂ ବିଧାୟକ ବବି ଦାସ ଦିଲ୍ଲୀରେ ଯାଇ ପହଞ୍ଚିଥିଲେ। ବିଜେପି ଚାଣକ୍ୟ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହିତ ଦୁଇ ନେତା ରାତିରେ ହିଁ ଆଲୋଚନା କରିଥିଲେ। ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହୁଁଛନ୍ତି ଏକାଠି ହେବାକୁ, ତେଣୁ ମେଣ୍ଟ ନ ହେବାରେ ଆଉ ପ୍ରଶ୍ନ ଉଠୁନାହିଁ। ଦୁଇ ଦଳର ସୁପ୍ରିମୋଙ୍କ ସ୍ୱପ୍ନ ପୂରଣ ବସିଥିବା ଏହି ମିଟିଂରେ କେବଳ ଆସନ ବୁଝାମଣା ଉପରେ ଆଲୋଚନା ହୋଇଥିଲା। ଭିତିରିଆ ଖବର ମୁତାବକ, ଏଥିରେ ନିର୍ବାଚନରେ ବିଜେଡି 100ଟି ଏବଂ ବିଜେପି 45ଟି ବିଧାନସଭା ଆସନରେ ଲଢ଼ିବ। ସେମିତି ଲୋକସଭାରେ 21 ଆସନ ଭିତରୁ ବିଜେପି 14ଟି, ବିଜେଡି 7ଟି ଆସନରେ ଲଢ଼ିବା ନେଇ ସହମତି ହୋଇଛି। ବିଶ୍ୱସ୍ତ ସୂତ୍ରରୁ ସୂଚନା, ଏ ଆସନ ବୁଝାମଣା 100% ସତ ବୋଲି ବିରଜା ନ୍ୟୁଜ୍ ମଧ୍ୟ କହୁଛି। ହେଲେ ଦୁଇ ଦଳର ଶୀର୍ଷ ନେତା ଆଲୋଚନାରେ ହୋଇଥିବା ସହମତିକୁ ନେଇ ଆନୁଷ୍ଠାନିକ ଭାବରେ କିଛି ସୂଚନା ଦେଇନାହାନ୍ତି। ବିଜେଡି ଏବଂ ବିଜେପି ମେଣ୍ଟ ନେଇ ବୁଧବାର ସ୍ପଷ୍ଟ ସଂକେତ ଆସିଯାଇଥିଲା। ପରେ ଆସନ ବଣ୍ଟନକୁ ନେଇ ସମସ୍ତଙ୍କ ନଜର ରହିଥିଲା ଦୁଇ ଦଳ ଉପରେ। ବୁଧବାର ଦୁଇ ଦଳର ଶୀର୍ଷ ନେତୃତ୍ୱ ଏକା ସାଙ୍ଗରେ ବୈଠକ ଡାକିଥିଲେ। ଫୋନରେ ଘନ ଘନ ଆଲୋଚନା ସତ୍ତ୍ୱେ ସିଟ୍ ଭାଗବଣ୍ଟା ହୋଇପାରୁନଥିଲା। ତେଣୁ ଅଧିକ ଆଲୋଚନା ଦିଲ୍ଲୀରେ ଗୁରୁବାର ରାତିରେ ହେବ ବୋଲି ସମୟ ମଧ୍ୟ ଫିକ୍ସ ହୋଇଥିଲା। ଏହାପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ ନେତୃତ୍ୱଙ୍କୁ ଡାକି ମନ କଥା କହିଥିଲେ। ସର୍ତ୍ତ ତାଲିକା ଧରାଇ ଦେଇଥିଲେ ପାଣ୍ଡିଆନଙ୍କୁ। ସେପଟେ ଦିଲ୍ଲୀ ହାଇକମାଣ୍ଡ ମଧ୍ୟ ରାଜ୍ୟ ବିଜେପି ନେତୃତ୍ୱଙ୍କ ସହିତ ଗୁରୁବାର ଦିନ ତମାମ ଘନ ଘନ ବୈଠକ କରିଥିଲେ। ବିଜେପି ନେତା ସିଧା ସ୍ୱୀକାର କରିଥିଲେ, ରାଜ୍ୟରେ 147 ଆସନରେ ଲଢ଼ିବା ପାଇଁ ତାଙ୍କ ପାଖରେ ନେତା ନାହାନ୍ତି। ମାତ୍ର ମୋଦି ହାୱାରେ ଲୋକସଭା ଆସନ ଜିତିବାର ସମ୍ଭାବନା ପ୍ରବଳ ଅଛି। ଏମିତି ଫିଡବ୍ୟାକ୍ ପାଇବା ପରେ ଦିଲ୍ଲୀରେ ନେତୃତ୍ୱ ନିଜ ମନ କଥା ସ୍ଥିର କରି ରଖିଥିଲା। ଯେମିତି ଗୋଲ ଟେବୁଲ ବୈଠକ ଆରମ୍ଭ ହୋଇଥିଲା, ବିଜେପି ବିଧାନସଭା ପାଇଁ 50 ସିଟ୍ ଏବଂ ଲୋକସଭା ପାଇଁ 14 ସିଟ୍ ଦାବି କରିଥିଲା। ବିଜେଡି ଗଣିତ ପାଖାପାଖି ସମାନ ଥିଲେ ସୁଦ୍ଧା ବିଜେପି ଦାବି କରିଥିବା ବିଧାନସଭାର 50 ଆସନରୁ ମାତ୍ର ଗୋଟିଏ କାଟିଥିଲା। ଅର୍ଥାତ୍ 14 ଲୋକସଭା, 50 ବିଧାନସଭା ସିଟ୍ ବିଜେପିକୁ ଦେବାକୁ ସହମତି ହେଲା। ବିଜେପି ବି ବିଜେଡିର ସବୁ ସର୍ତ୍ତରେ ରାଜି ହୋଇଗଲା। ଆଉ ଆଜି ପାଣ୍ଡିଆନ, ବବି ଦାସ ଫେରିବା ପରେ ସନ୍ଧ୍ୟା ସୁଦ୍ଧା ବିଜେଡି ବିଜେପି ମେଣ୍ଟ ନେଇ ଉଭୟ ଦଳ ଆନୁଷ୍ଠାନିକ ଭାବେ ଘୋଷଣା କରିପାରନ୍ତି। ଯେହେତୁ ବିଜେଡି ଟିମ୍ ରାଜ୍ୟ ବିଜେପିର ନେତାଙ୍କୁ ଖାତିର କରୁନାହିଁ, ମେଣ୍ଟ ଘୋଷଣା ଲାଗି ଟିକେ ସମୟ ନେଇପାରେ। କୁହାଯାଉଛି, ନବୀନଙ୍କ ଇଚ୍ଛା ବିଜେପିର କେନ୍ଦ୍ର ନେତୃତ୍ୱଙ୍କ ସହିତ ମିଶି ମେଣ୍ଟ ଘୋଷଣା କରିବାକୁ। ତେଣୁ ଆସନ୍ତା 12 ତାରିଖରେ ସେକେଣ୍ଡ ଇନ୍ କମାଣ୍ଡ ଭାବେ ପରିଚିତ ଅମିତ ଶାହା ଓଡ଼ିଶା ଆସୁଛନ୍ତି। ସେଇଦିନ ହିଁ ମେଣ୍ଟ ଘୋଷଣା ହେବ ଏବଂ ଉଭୟ ଦଳ ମିଶି କରିପାରନ୍ତି। ଅନ୍ୟପଟେ ମେଣ୍ଟକୁ ନେଇ ବିଜେଡିର ବିଜେପିକୁ ଡିଆଁ ମାରିଥିବା ବିଦ୍ରୋହୀ ନେତାଙ୍କ ମଧ୍ୟରେ ଭାଳେଣି ପଡ଼ିଲାଣି। ଏବେ ବିଜେଡି ବିଜେପି ଏକ ହୋଇଥିବାରୁ କ'ଣ ହେବ ସେମାନଙ୍କ ଭବିଷ୍ୟତ, ତାକୁ ନେଇ ଉଠିଲାଣି ବଡ଼ ପ୍ରଶ୍ନ।